କରୁଛନ୍ତି କୁକୁର ଛାଡ଼ିକି ଜଣେ ସାମ୍ବାଦିକାଙ୍କ ଉପରକୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେକୌଣସି ରିପୋର୍ଟର ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହା ଉପରକୁ କୁକୁର ଛାଡ଼ିବା ଇଏ ଦଣ୍ଡନୀୟ ଅପରାଧ। ଏବଂ ଯଦି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି ତା ଆପଣ ଭୁଲ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସାମ୍ବାଦିକମାନେ ଏକାଠି ହେଇଥିଲେ, ସବୁ ବର୍ଗର ସାମ୍ବାଦିକମାନେ, ସବୁ ଡିଜିଟାଲ ହଉ, ପ୍ରିଣ୍ଟ ହଉ, ସୋସିଆଲ ଯେଉଁମାନେ ବି ହୁଅନ୍ତୁ ଏବଂ ଟିଭି ମିଡ଼ିଆର ସମସ୍ତେ ଏକାଠି ହେଇଥିଲେ ଏଇଥିପାଇଁ ଯେ ଇଏ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ବି ଆସିବା ଦରକାର। ଏବଂ ଯେଉଁଭଳି ଭାବେ କୁକୁର ଛଡ଼ାଗଲା ଜଣେ ରିପୋର୍ଟରଙ୍କ ଉପରକୁ, ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଡିସିପିଙ୍କୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଏ ଆନ୍ଦୋଳନ ଚାଲିବ ଏବଂ ଏ ଖବର ବି ପ୍ରସାରଣ ଜାରି ରହିବ। ଏଇଥିପାଇଁ ଯେ କୁକୁର ଛାଡ଼ିକି ଇଏ ଇଣ୍ଟେନ୍ସନାଲି ହେଇଛି, ଇଏ ମରଣାନ୍ତକ ଆକ୍ରମଣ, ଦଫା 307 ଲାଗିବାର ଆବଶ୍ୟକତା ଅଛି। ଏବଂ ଯେଉଁଭଳି ଭାବେ ତାଙ୍କ ବସ୍ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଗଲା ବୋଲି ସେ ଉତ୍ତେଜିତ ହେଇଗଲେ ଏବଂ ସେ କହୁଛନ୍ତି ଯେ ମୁଁ ଜାଣିପାରିଲିନି ସେ କିଏ, ମୁଁ କେମିତି ଜାଣିବି? ଆଜ୍ଞା, ଆପଣ I&PR ମନ୍ତ୍ରୀ ଥିଲେ, ତାଙ୍କ ହାତରେ ବୁମ୍ ଥିଲା ଏବଂ ପୁରା ଆମ୍ବିଏନ୍ସ ଅଛି। ସେ କହୁଛନ୍ତି ଆମେ ଅର୍ଗସର ନାଁ ଶୁଣିକି କହିଲେ କୁକୁର ଛାଡ଼ିଦିଅ ଏବଂ କୁକୁର ଛାଡ଼ିକି ଜଣଙ୍କ ଉପରକୁ କୁକୁର ଦ୍ୱାରା ଆକ୍ରମଣ କରିବାର ଯେଉଁ ଉଦ୍ୟମ, ଇଏ ଦଣ୍ଡନୀୟ ଅପରାଧ। ପୁଲିସ ଏ ଦିଗରେ ଆକ୍ସନ୍ ନେଉ, ଦଫା 307 ଲାଗୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଗରୁ ବି ନଜିର ଅଛି ଯେ ଦୁର୍ବ୍ୟବହାର କରିକି କିଭଳି ଲୋକେ ଗିରଫ ହେଇଛନ୍ତି। ତ ଇଏ ଗୋଟେ ସାଂଘାତିକ ନିନ୍ଦନୀୟ ଜଘନ୍ୟ କାଣ୍ଡ। ଏବଂ କୁକୁର, ଆପଣ ଭାବନ୍ତୁ, ଯେଉଁମାନେ କହୁଛନ୍ତି ଯେ ଭଲ ହେଇଛି, ସେ କାହିଁକି ୱିଦାଉଟ୍ ପରମିସନରେ ଯାଉଥିଲେ, ତାଙ୍କ ପ୍ରାଇଭେସି କଥା। ଆଜ୍ଞା, ଆପଣ ଦେଖିଥିଲେ ସେ ପରମିସନ୍ ନେଇଛନ୍ତି ନ ନେଇଛନ୍ତି? ଗୋଟେ ସୁରକ୍ଷାକର୍ମୀକୁ ଜଣେ ମହିଳା ସାମ୍ବାଦିକ ଧକ୍କା ମାରିକି ଭିତରେ ପଶିଗଲା ଏବଂ ସୁରକ୍ଷାକର୍ମୀ ଚୁପ୍ ରହିଲେ, ତମାସା ଦେଖିଲେ, ତାଙ୍କ ମାଲିକଙ୍କୁ ଡାକିଲେନି, ଏଇଟା ପସିବୁଲ୍? ଏବଂ ଯେଉଁ କଥା କହୁଛନ୍ତି ଯେ ଭଲ ହେଇଛି, ଆଜ୍ଞା, ନିଜେ ଦୁଇଟା କୁକୁର ଆପଣଙ୍କ ସାମ୍ନାକୁ ଆସୁଥିବ, ଆପଣ କିଏ ସମ୍ପର୍କୀୟ ହେଇଥିବ, ଆପଣଙ୍କ ଭଉଣୀ ହେଇଥିବ, ଭାବନ୍ତୁ ଟିକେ ଯେ ସେତେବେଳେ କ'ଣ ଫିଲ୍ ହେଉଥିବ। ଆପଣ କାହାର ଆପଣ ଚାଟୁକାରିତା କରିବେ ଠିକ୍ ଅଛି ଆଜ୍ଞା, କିନ୍ତୁ ଗୋଟେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଅମାନବୀୟ ହୁଅନ୍ତୁନି। ଏଭଳି ଜଘନ୍ୟ କାଣ୍ଡକୁ ନେଇକି ଟିକେ ସେନ୍ସିଟିଭ୍ ହୁଅନ୍ତୁ ଏବଂ ପୁଲିସ ତୁରନ୍ତ ଆକ୍ସନ୍ ନେଉ, ରଘୁନନ୍ଦନ ଦାସଙ୍କୁ ଗିରଫ କରୁ, ଇଏ ଆମର ଦାବି।
ଚ୍ୟାନେଲକୁ ଗୋଟେ ଟାର୍ଗେଟ କରିକି କରିଛନ୍ତି ବୋଲି ଆପଣ କହୁଛନ୍ତି?
ନିହାତି ଦେଖନ୍ତୁ, ଠିକ୍ ସେଇ ସମୟରେ ବବି ଦାସଙ୍କ ଘର ପାଖକୁ, ତାଙ୍କ ଘରକୁ ଲାଗିକି ବବି ଦାସଙ୍କ ଘର ବାସଭବନ, ସେ ବିଧାୟକ ନାହାନ୍ତି, ସେ ଟିକେଟ୍ ବି ପାଇନଥିଲେ ଏବଂ ଯେତେବେଳେ ସେଇଠି କେଳେଙ୍କାରୀର ଗୁମର ଖୋଲୁଥିଲା, ଭିଜୁଆଲ ଚାଲୁଥିଲା, ତ ଇଏ ସାଇଡ଼ରୁ ଭିଜୁଆଲ ନେବା ପାଇଁ ଯାଇଥିଲେ। କେବଳ ଆମ ମାଧ୍ୟମର ପ୍ରତିନିଧିମାନେ ବି ଭିତରକୁ ଯାଇଥିଲେ ଏବଂ ୱିଥ୍ ପରମିସନ୍ ଯାଇଥିଲେ। ଇଭେନ୍ ସୁରକ୍ଷାକର୍ମୀ ତାଙ୍କୁ ବାଟ ଦେଖେଇଥିଲେ ଯେ ଏଇଠୁ ନେଇକି ଦେଖା, ଏଇଠୁ ଦେଖା, ଭଲ ଭିଜୁଆଲ ହେବ। ଆଜ୍ଞା, କେମିତି ଜାଣିବେ ଯେ କେଉଁ ଜାଗାରୁ ଭିଜୁଆଲ ନେଲେ ଭଲ ଦେଖାଯିବ? ଇଏ ସବୁ ଥିଲା ଏବଂ ଯେହେତୁ ବବି ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଥିଲା, ସେଇଥିପାଇଁ ଉତ୍ତେଜିତ ହେଇଯାଇଥିଲେ ରଘୁନନ୍ଦନ ଦାସ ଏବଂ ଅର୍ଗସ ନାଁ ଶୁଣିକି ସେ କୁକୁର ଛାଡ଼ି ଦେଇଥିଲେ। ଏବଂ ଇଏ ଅର୍ଗସର କଥା ନୁହଁ, ଇଏ ସବୁ ସାମ୍ବାଦିକ ଭାଇ ଭଉଣୀଙ୍କ କଥା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଦରକାର ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଦରକାର ଏବଂ ଯିଏ ସାମ୍ବାଦିକ ରହିବ ଆମେ ତା ପାଇଁ ଲଢ଼ିବୁ। ଏବଂ ଏଇଠି ସମସ୍ତେ ସାମ୍ବାଦିକ ଏକାଠି ହେଇଛନ୍ତି ଯେ ଲଢ଼େଇ ପାଇଁ ଏବଂ ତୁରନ୍ତ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।